ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ହେଲ୍ଦି, ଟେଷ୍ଟି ଆଉ ୱେଟ୍ ଲସ୍ ରେସିପି ବନେଇବା। ଆଜି ମୁଁ ବନେଇଛି ଦଲିଆ ଉପମା ବା ଦଲିଆ ଖିଚଡ଼ି, ତା ସହିତ ବାଦାମ ଚଟଣି। ଏ ବାଦାମ ଟମାଟୋ ଚଟଣି ଆଉ ଦଲିଆ ଉପମା କିପରି ବନେଇଛି, ଆସନ୍ତୁ ଦେଖିବା। ପ୍ରଥମେ ମିକ୍ସ ଦଲିଆ, ତାକୁ ଆମେ ଭଲ ଭାବରେ ଟିକେ ଭାଜି ଦେଇଛେ। ତାପରେ 1 କପ୍ ଦଲିଆରେ 3 ଗିନା ପାଣି ଦେଇ, ତାକୁ ହଳଦୀ ଲୁଣ ଦେଇ ପ୍ରଥମେ ପ୍ରେସରରେ ତାକୁ ଏମିତି ସଫ୍ଟ ହେଲା ପର୍ଯ୍ୟନ୍ତ ସିଝେଇ ଦେଇଛେ। ଭଲ ଭାବରେ ଦେଖନ୍ତୁ, ତାକୁ ସିଝେଇ ସାରିଲା ପରେ ତାପରେ ଆମେ କ'ଣ କରିଛି, ଆସନ୍ତୁ ଦେଖିବା। ପ୍ରଥମେ କଡ଼େଇରେ 1 ଚାମଚ ତେଲ ପକାଇଲେ। ଆମେ ଏଇଟା ହେଲ୍ଦି ରେସିପି ବନାଉଛେ। 1 ଚାମଚ ଜିରା ପକାଇଲେ। ଜିରାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା ସେଥିରେ ପକାଇଲେ। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଚାହିଁଲେ ଆପଣମାନେ ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ, ମୋ ପାଖରେ ସରିଯାଇଥିଲା। ତାପରେ ଏଇଠି ଛୋଟ ଛୋଟ କାଟିକି ରଖିଥିବା ଫୁଲକୋବି, ଗାଜର, ବିଟ୍, ବନ୍ଧାକୋବି, ପିଆଜ, ଟମାଟୋ ଏସବୁକୁ ମୁଁ ଛୋଟ ଛୋଟ କରିକି କାଟିକି ଏଠି ରଖିଛି। ପିଆଜ ମୁଁ ଏଇଥିରେ ଆଡ଼୍ କରିଦେଇଛି। ଆପଣମାନେ ଚାହିଁଲେ ପିଆଜ ମଧ୍ୟ ଟିକେ ଆଗ ଭାଜିକି ତାପରେ ପକାଇ ପାରିବେ। ଏସବୁ ପରିବାକୁ ମୁଁ ସେଥିରେ ପକାଇକି ଟିକେ ଭାଜି ନେବି। ଭଲ ଭାବରେ ଟିକେ ଭାଜି ନେବା। ଆମେ ଏଇଟା ହେଲ୍ଦି ରେସିପି ବନାଉଛେ। ଯେତେ ଭେଜିଟେବୁଲ୍ ଆପଣମାନେ ଆଡ଼୍ କରିପାରିବେ, ସେତେ ଆପଣମାନଙ୍କ ପାଇଁ ବହୁତ ହେଲ୍ପ ହେବ ୱେଟ୍ ଲସ୍ରେ। ତାପରେ ଆମେ ଏଠି ହାଫ୍ ଚାମଚଠୁ ଟିକେ ଅଧିକ ହଳଦୀ ଗୁଣ୍ଡ ପକାଇଲେ। ତାପରେ ଏଠି ହାଫ୍ ଚାମଚଠୁ ଟିକେ କମ୍ ପକାଇଲେ ଆମେ ଲୁଣ। ତାକୁ ଭଲ ଭାବରେ ଗୋଳେଇବା। ଆମେ ଦଲିଆରେ ସିଝେଇଲା ବେଳେ ହଳଦୀ ଲୁଣ ପକାଇଛେ। ଏଠି ଘୋଡ଼େଇକି ଆମେ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ପରିବା ଏଠି ଆମର ସଫ୍ଟ ହେଇଗଲାଣି। ଗୋଟେ ଏଠି ଚିପିକି ମୁଁ ଦେଖୁଛି, ପରିବା ଦେଖନ୍ତୁ ସଫ୍ଟ ହେଇସାରିଲାଣି। ତାପରେ ଆମେ ଏଥିରେ ସିଝିକି ରଖିଥିବା ଦଲିଆ ଆଡ଼୍ କଲେ। ଦଲିଆକୁ ପରିବା ସହିତ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ପରିବା ସହିତ ତାକୁ ମିଶାଇ ଦେବା। ଏଇଠି ମୁଁ ଫାଳେଠୁ ଅଧିକ ଟିକେ ଲେମ୍ବୁ ରଖିଛି। ତାକୁ ଭଲ ଭାବରେ ଚିପୁଡ଼ି ଦେବା, ମଞ୍ଜି ଯେପରି ନଯାଏ। ଲେମ୍ବୁ ରସ ଆପଣମାନେ ୱେଟ୍ ଲସ୍ ସମୟରେ ଆଡ଼୍ କଲେ ବହୁତ ଭଲ। ଭଲ ଭାବରେ ତାକୁ ଗୋଳେଇ ଦେବା। ଖୁବ୍ କମ୍ ତେଲରେ ଏଇଠି ଆମର ପ୍ରସ୍ତୁତ ହେଇଗଲା ଦଲିଆ ଉପମା ବା ଖିଚଡ଼ି। ତାପରେ ଚାଲନ୍ତୁ ଆମେ ଏହା ସହିତ ଖାଇବା ପାଇଁ ଗୋଟେ ଟମାଟୋ ବାଦାମର ଚଟଣି ବନେଇବା। ଏଇ ଚଟଣି ମୁଁ କିପରି ବନେଇଛି, ଆସନ୍ତୁ ଦେଖିବା। କଡ଼େଇରେ ଆପଣମାନେ 2 ମୁଠା ଖଣ୍ଡେ ବାଦାମ ପକାଇଦେଲେ। ମୁଁ ଏଠି 3 ଜଣ ଖାଇଲା ଭଳିଆ କରିଛି, ନହେଲେ ଆପଣମାନେ ଆପଣଙ୍କ ହାତରେ ଗୋଟେ ମୁଠା ବାଦାମ ପକାଇଲେ ଖାଇ ହେଇଯିବ। ଜଷ୍ଟ ହାଫ୍ ଚାମଚ ଖଣ୍ଡେ ତେଲ ପକାଇଲି। ତେଲ ପକାଇ ସାରିଲା ପରେ ବାଦାମକୁ ଭଲ ଭାବରେ ଭାଜିବାକୁ ଦେବା। ଦେଖନ୍ତୁ, ତେଲ ଏଠି ତଳେ କିଛି ବି ନାହିଁ, ବାଦାମରେ ଜଷ୍ଟ ଖାଲି ତେଲର କୋଟିଂ ଗୋଟେ ହେଇଛି। କମ୍ ଜାଳରେ କରିବେ, ନଚେତ୍ ବାଦାମ କଞ୍ଚା ରହିଯିବ। ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଏଠି ନେଇଛେ କଞ୍ଚା ଟମାଟୋ।
ଆପଣମାନେ ଚାହିଁଲେ ଟିକେ ଟମାଟୋକୁ ଭାଜି ଦେଇପାରିବେ। କଞ୍ଚା ଲଙ୍କା, ରସୁଣ, ବାଦାମ ଆଉ ଆବଶ୍ୟକ ଅନୁସାରେ ଲୁଣ। ଆମେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ସବୁକୁ ଥଣ୍ଡା କରିସାରିଲା ପରେ ହାଫ୍ ଚାମଚଠୁ ଟିକେ ଅଧିକ ଲୁଣ ପକାଇ ନେଲେ, ପାଣି ଅଳ୍ପ ଟିକେ ଆଡ଼୍ କରିବା। ତାପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଭଲକି ବାଟିଦେବା। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ଚଟଣି। ଆସନ୍ତୁ ସର୍ଭ କରିବା। ପ୍ରଥମେ ଆମେ ଦଲିଆ ଖିଚଡ଼ି ନେଲେ। ଏ ଦଲିଆ ଖିଚଡ଼ି ବହୁତ ଟେଷ୍ଟି। ଥରେ ଆପଣମାନେ ଘରେ ବନାନ୍ତୁ। ଡାଇବେଟିସ୍ ପେସେଣ୍ଟ ହେଲେ କି ଆପଣମାନଙ୍କର ଯଦି ୱେଟ୍ ଅଧିକ ହେଇଯାଇଛି, ଆପଣମାନେ କମେଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ରେସିପି କରିକି ଖାଇପାରିବେ। ଏଇ ଚଟଣି ମୁଁ ଅଧିକ ଟିକେ ବାହାର କରିଦେଇଛି, ଆପଣମାନେ ଚାହିଁଲେ ଆଠୁ କମ୍ ନେଇକି ଖାଇପାରିବେ। ଦେଖନ୍ତୁ, ଆମର ଉପମା ଆଉ ଚଟଣି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଏହି ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଆଉ କ'ଣ ରେସିପି ଦେଖିବାର ଅଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି।